ବାବୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ଆମର ମନ ହେଲା, କାହିଁକିନା ମୌସୁମୀର ଆଗମନ ଘଟିଛି, ମୌସୁମୀ ନବରଙ୍ଗପୁର ଛୁଇଁ ସାରିଛି ଏବଂ ଏଇ ମୌସୁମୀର ଆଗମନରେ ଆମର ଯେଉଁ ଚାଷବାସ କାର୍ଯ୍ୟ ଆରମ୍ଭ ହେବ। ଆଜି ହେଉଛି ବସୁମତୀ ସ୍ନାନ। ତେବେ ମୁଁ ଏଇଠି ଆମର ଭିଉଅର୍ସମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଯେହେତୁ ରଜ ସରିଯାଇଛି ଏବଂ ଚାଷବାସ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ନବରଙ୍ଗପୁରରେ ମଧ୍ୟ ମୌସୁମୀର ଆଭାସ ମିଳିସାରିଛି ଏବଂ ଆମ ସାଙ୍ଗରେ ନେତ୍ରା ଭାଇ ଅଛନ୍ତି। ଆଚ୍ଛା ନେତ୍ରା ଭାଇ, ତମେ କେତେ ଭାଇ?
ତିନି ଭାଇ।
ତିନି ଭାଇ। ଭଉଣୀ?
ଭଉଣୀ ଗୋଟେ।
ଭଉଣୀ ଗୋଟେ। ସମସ୍ତେ ବିବାହ ହେଇସାରିଲେଣି?
ସରିଲାଣି।
ସମସ୍ତେ ବିବାହ ସରିଛି। ଆଉ ତମ ଆପଣଙ୍କର ବିବାହଘର ହେଇଛି?
ହୁଁ।
ବିବାହ ହେଇଛି। ଆଉ କେତେ ବର୍ଷ ହେଲାଣି ବିବାହଘର?
2 ବର୍ଷ।
2 ବର୍ଷ ହେଲାଣି। ଆଉ ଚାଷବାସ କାର୍ଯ୍ୟ କେତେ ଦିନ ହେଲାଣି କରୁଛ?
ଏ 2 ବର୍ଷ ଥରେ।
2 ବର୍ଷ ହେଲାଣି ଚାଷବାସ କାର୍ଯ୍ୟ କରୁଛନ୍ତି। ବିବାହ ହେଲା ପରେ ବୋଧେ ମନ ହେଲା, କାହିଁକିନା ମାନେ ଚାଷବାସ କଲେ, କିଛି ଇନକମ୍ କଲେ ପେଟକୁ ଦାନା ମାନେ ଦରକାର। ଆଉ ଜଣେ ମାନେ ସାଥୀ ଆସିଲା, ବାପା ମାଆଙ୍କୁ ବି ସେବା ଦରକାର। ତ ସେମାନେ ବି ବୟସ ପ୍ରାୟ ହେଇଯାଇଥିବ, ନାଇଁ କି? ଆଉ ଏ ଚାଷବାସ ଛାଡ଼ି ଆଉ କି କି କାମ କରୁଛ?
ଧାନ ଆର।
ମକା ଆଉ ଧାନ ହେଉଛି ପ୍ରଧାନ ତାଙ୍କର ଚାଷ। ଆମର ନେତ୍ରା ଭାଇ ପାଠ କେଉଁ ଯାଏଁ ପଢ଼ିଲେ?
5।
5 କ୍ଲାସ୍ ଯାଏଁ ପଢ଼ିଲେ। ଠିକ୍ ଅଛି, ଆମକୁ ଏ ଅଳ୍ପ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଏଇଠି ଆମର ଭିଉଅର୍ସମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଜାଳ କେଉଁଠୁ ଆଣିଲ ସବୁ? ଆପଣ ଦେଖନ୍ତୁ, ମୌସୁମୀ ପାଇଁ, ଆମର ବର୍ଷା ପାଇଁ ନିନିମାନେ ଆମର ଜାଳ ସଂଗ୍ରହ କରି ଫେରୁଛନ୍ତି। ଜାଳ କେଉଁଠୁ ଆଣିଲ? ବାଡ଼ିରୁ? ଆଖୁ ବାଡ଼ିରୁ। ମୌସୁମୀ ଆସିଲା ତ ଏବେ ବର୍ଷା ହେବ, ସେଥିପାଇଁ ନେଇ ଆସିଲ। ଆଖୁ ବାଡ଼ିରୁ। କେଉଁ ଗାଁ ଯିବ ନିନି? ଡାଇବଟା। ସାନ ଡାଇବଟା ନା ବଡ଼ ଡାଇବଟା? ସାନ ଡାଇବଟା। ଆପଣମାନେ ଦେଖିପାରୁଛନ୍ତି, ଆମର ଜନ୍ଦାମାନେ ବି ମଧ୍ୟ ଆମର ଯେଉଁ ମୌସୁମୀ ବା ବର୍ଷା ଋତୁ ଆସିବା ପୂର୍ବରୁ ସେମାନେ କେମିତି ଗୋଟେ ନିରାପଦ ସ୍ଥାନକୁ ସେମାନେ ଯାଉଛନ୍ତି ବା ଗୋଟେ ଭଲ ସେମାନେ ଜାଗା ଖୋଜୁଛନ୍ତି, ଯେଉଁଠିକି ସେମାନେ ରହିପାରିବେ ଏବଂ ତାଙ୍କର ଖାଦ୍ୟ ସାମଗ୍ରୀକୁ ବି ରଖିପାରିବେ। ଏଇଟା ଆଜିର ଘଟଣା ନୁହଁ। ଏଇ ଆମର ପଶୁ ପକ୍ଷୀ ତଥା ଜୀବଜନ୍ତୁ ଯେଉଁ ଛୋଟ ଛୋଟ ରହିଛନ୍ତି, ସେମାନେ ଆଭାସ ଦିଅନ୍ତି, ସେମାନେ ତାଙ୍କର ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଆପଣମାନେ ଦେଖନ୍ତୁ, ମୌସୁମୀର ସମ୍ପୂର୍ଣ୍ଣ ରୂପେ ଆଗମନ ଘଟିସାରିଛି ଆମର ନବରଙ୍ଗପୁର ଜିଲ୍ଲାରେ। ଚାଷ କ୍ଷେତ ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖନ୍ତୁ, ଆମର ନେତ୍ରା ଭାଇ ରହିଛନ୍ତି, ସିଏ ମାନେ ଆଉଁଳିରୁ ଆସିଛନ୍ତି। ଏଇଟା ତାଙ୍କର ଚାଷ କ୍ଷେତ ବା ଚାଷ ଜମି। ସେ ଚାଷ ଉପଯୋଗୀ କରୁଛନ୍ତି ଜମିକି। ଆପଣମାନେ ଦେଖିପାରୁଥିବେ, ଆକାଶରେ ଆମର ମୌସୁମୀ ବି ଆସିଯାଇଛି। ସାରା ନବରଙ୍ଗପୁର ବର୍ତ୍ତମାନ ମୌସୁମୀ ସ୍ପର୍ଶ କରିସାରିଛି। ଆମର ଯେଉଁ ଆନାବନା ସବୁ ଥିଲା, ଘାସ ଥିଲା ଏବଂ ତାର ମୂଳକୁ ଆମର ନେତ୍ରା ଭାଇ ତାକୁ ପୋଡ଼ୁଛନ୍ତି। ତାକୁ ପୋଡ଼ିଦେଲା ପରେ ସେଇଟା ମାନେ ମାଟିରେ ମିଶିଯିବ, ତାପରେ ଚାଷ କରିବେ। ଖୁବ୍ ମାନେ 2 ବର୍ଷ ହେଲାଣି ସେ ଚାଷ କାର୍ଯ୍ୟରେ ମନ ଦେଇଛନ୍ତି। ଭଲ ମାନେ ୟଙ୍ଗ, ମାନେ ଯୁବ ଚାଷୀ ସିଏ। ମକା ଆଉ ଧାନ କେବଳ କରୁଛନ୍ତି ସିଏ, ନାଇଁ କି ନେତ୍ରା ଭାଇ? ଆଉ ଇଏ ଇନ୍ଦ୍ରାବତୀ କୂଳରେ ଏଇଟା। ଆଉ କେଉଁଠି ଏକରେ ଆପଣ ଆଉ କେଉଁଠି ଧାନ କେଉଁ ସାଇଡ଼୍ରେ? ଦୂର ବାଟ ନାଇଁ କି? ଦୂର ବାଟ କହୁଛନ୍ତି ନେତ୍ରା ଭାଇ। ଆମର ସଞ୍ଜ ବି ନଈ ଆସିଲାଣି। ଧୀରେ ଧୀରେ ଆମେ ଘର ବାହୁଡ଼ା ହେବା, ନେତ୍ରା ଭାଇ ମଧ୍ୟ ଘର ବାହୁଡ଼ା ହେବେ। ଆପଣମାନେ ଦେଖନ୍ତୁ, ଜମିକୁ ଚାଷ ଉପଯୋଗୀ କରାଯାଉଛି। ଆଜି ବସୁମତୀ ସ୍ନାନ, ରଜ ପରେ ପରେ ଆମର ଆଜି ବସୁମତୀ ସ୍ନାନ। ପୁନର୍ବାର ଆମର ଭିଉଅର୍ସମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଏଇ ବସୁମତୀ ସ୍ନାନ ଉପଲକ୍ଷେ। ଆପଣମାନେ ଦେଖନ୍ତୁ, ଏଇଠି ଆମର ଯେଉଁ ଆନାବନା ଯେଉଁ ରହିଛି ଘାସକୁ, ତାକୁ ସବୁ ଜାଳିକିନା ନଷ୍ଟ କରାଯାଉଛି ନିଆଁ ଦ୍ୱାରା। ଯେଉଁ ଅପରପଟେ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆମର ଟ୍ରାକ୍ଟରରେ ମଧ୍ୟ ଚାଷ କରାଯାଉଛି। ଚାଷ ଜମିକୁ ଚାଷ ଉପଯୋଗୀ କରାଯାଉଛି। ବର୍ଷାର ଆଗମନ ଫଳରେ ଆମର ଚାଷ କାର୍ଯ୍ୟ ସମ୍ପାଦନ କରାଯିବ। ମୁଁ ଏଇଠି ଆମର ଭିଉଅର୍ସମାନଙ୍କୁ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ଆଉ ନେତ୍ରା ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନେତ୍ରା ଭାଇ ମଧ୍ୟ ଫେରି ଯାଉଛନ୍ତି, ସନ୍ଧ୍ୟା ହେଲାଣି, ଘର ବାହୁଡ଼ା ହେଉଛନ୍ତି ବର୍ତ୍ତମାନ।
ବର୍ଷାକୁ ଡାକିଲ ଖାଲି ଆଉ।
ମୌସୁମୀର ପ୍ରଥମ ବର୍ଷା ଆପଣମାନେ ଦେଖନ୍ତୁ, ନବରଙ୍ଗପୁରରେ ମୌସୁମୀର ପ୍ରଥମ ବର୍ଷା। ଏବଂ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଭିଜା ମାଟିର ଦୃଶ୍ୟ। ଧୀରେ ଧୀରେ ବର୍ଷା ପଡ଼ୁଛି, ସନ୍ଧ୍ୟା ମଧ୍ୟ ଆସି ସାରିଲାଣି।
ଆଉ ନାହିଁ ବର୍ଷା।
ମୌସୁମୀ ବର୍ଷା।